ଆଇନ ଛାତ୍ରଛାତ୍ରୀମାନେ ସେମାନଙ୍କ ଶିକ୍ଷଣକୁ କାର୍ଯ୍ୟକ୍ଷେତ୍ରରେ ପ୍ରୟୋଗ କରିବାକୁ ସୁଯୋଗ ଦେବା ନିମନ୍ତେ ମୁଟ୍ କୋର୍ଟ ପ୍ରତିଯୋଗିତା ବିଶେଷ ସହାୟକ ହୋଇଥାଏ। ଏହାର ଗୁରୁତ୍ୱ ଉପଲବ୍ଧି କରି କିଟ୍ ଲ ସ୍କୁଲ ପକ୍ଷରୁ ପ୍ରତିବର୍ଷ ମୁଟ୍ କୋର୍ଟ ପ୍ରତିଯୋଗିତା ଆୟୋଜିତ ହୋଇଥାଏ। ଆଜି କିଟ୍ ଲ ସ୍କୁଲ ପକ୍ଷରୁ ନବମ ଜାତୀୟ ମୁଟ୍ କୋର୍ଟ ପ୍ରତିଯୋଗିତା ଆରମ୍ଭ ହୋଇଛି। ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ପ୍ରତିଯୋଗିତାରେ ଦେଶର ପ୍ରମୁଖ 45ଟି ଲ କଲେଜର 135 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଏହି ମୁଟ୍ କୋର୍ଟ ଉଦ୍ଘାଟନୀ ଉତ୍ସବରେ ଓଡ଼ିଶା ହାଇକୋର୍ଟ ବିଚାରପତି ଡିପି ଚୌଧୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଇନ ଛାତ୍ରଛାତ୍ରୀମାନଙ୍କୁ ମୁଟ୍ କୋର୍ଟର ଉପଯୋଗିତା ସମ୍ପର୍କରେ କହିଥିଲେ। ଏହା ସେମାନଙ୍କର ଆଇନଗତ ଅନୁସନ୍ଧାନ ଏବଂ ଦକ୍ଷତା ବିକାଶରେ ସହାୟକ ହେବ। ଛାତ୍ରଛାତ୍ରୀମାନେ ଉପଯୁକ୍ତ କୋର୍ଟ ରୁମ୍ ଭାଷା ଶିଖିବା ସହିତ ଏହାର ଉପଯୁକ୍ତ ବ୍ୟବହାର କରିବା ବିଷୟରେ ଶିକ୍ଷା ଲାଭ କରିପାରିବେ। ଆଇନ ଅଧ୍ୟୟନ ଏବଂ କେସ୍ ଲଢ଼ିବା କ୍ଷେତ୍ରରେ ଗବେଷଣା ନିହାତି ଜରୁରୀ। ଆଇନ ପେସା ଚେସ୍ ଖେଳ ସହିତ ସମାନ ବୋଲି ଜଷ୍ଟିସ୍ ଚୌଧୁରୀ କହିଥିଲେ। ଅନ୍ୟତମ ଅତିଥି ଭାବେ କିଟ୍ ସ୍କୁଲ ଅଫ୍ ଲର ପ୍ରଫେସର ଏମେରିଟସ୍ ଏନ୍ଏଲ୍ ମିତ୍ର ଯୋଗଦେଇ କହିଥିଲେ, ମୁଟ୍ କୋର୍ଟ ହେଉଛି ଆଇନ ଶିକ୍ଷାଦାନ ଏବଂ ଶିକ୍ଷା ଗ୍ରହଣର ଏକ ଉତ୍ତମ ପଦ୍ଧତି। ଆଇନ ବୃତ୍ତି ହେଉଛି ଏକ ଅନୁସନ୍ଧାନମୂଳକ ବୃତ୍ତି। ଆଇନ ଛାତ୍ରଛାତ୍ରୀଙ୍କୁ ଅନୁସନ୍ଧାନୀ ହେବା ପାଇଁ ସେ ପରାମର୍ଶ ଦେଇଥିଲେ। କିଟ୍ ବିଶ୍ୱବିଦ୍ୟାଳୟର ଉପକୁଳପତି ପ୍ରଫେସର ସରଞ୍ଜିତ ସିଂ ଯୋଗଦେଇ ଆଇନ ଛାତ୍ରଛାତ୍ରୀମାନେ ଆଇନ ବ୍ୟବସ୍ଥାକୁ ଅନୁଶୀଳନ କରି ଏହାର ଉଦ୍ଦେଶ୍ୟ ବୁଝିବା ଆବଶ୍ୟକ ବୋଲି କହିଥିଲେ। କିଟ୍ ବିଶ୍ୱବିଦ୍ୟାଳୟ କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତି ଯୋଗଦେଇ ଛାତ୍ରଛାତ୍ରୀମାନେ ସେମାନଙ୍କ ଅଧ୍ୟାପକ ଅଧ୍ୟାପିକାଙ୍କଠାରୁ ଉପଦେଶ ଗ୍ରହଣ କରିବା ସହିତ ବିଭିନ୍ନ ଆଲୋଚନା ଚକ୍ର ଏବଂ ମୁଟ୍ କୋର୍ଟରେ ଭାଗ ନେବା ଜରୁରୀ ବୋଲି କହିଥିଲେ। କିଟ୍ ଲ ସ୍କୁଲ ନିର୍ଦ୍ଦେଶକ ପ୍ରଫେସର ବିପି ପଣ୍ଡା ସ୍ୱାଗତ ଭାଷଣ ଦେଇଥିବା ବେଳେ କିଟ୍ ମୁଟ୍ କୋର୍ଟ ସୋସାଇଟି ଅଧ୍ୟକ୍ଷ ପ୍ରଫେସର ପିକେ ସରକାର ଧନ୍ୟବାଦ ଦେଇଥିଲେ।
ମୁଟକୋର୍ଟ କମ୍ପିଟିସନ୍ ଯେଉଁ କିଟ୍ ଲ ସ୍କୁଲ ଅର୍ଗାନାଇଜ୍ କରୁଛନ୍ତି, ରିଅଲି ସବୁ ପିଲାମାନଙ୍କୁ ଗୋଟେ motivational, and their future is to also to present their case ବିଭିନ୍ନ କୋର୍ଟରେ। ତେଣୁ ଯେତେବେଳେ ସେ କୋର୍ଟରେ ଯାଇକି ଓକିଲାତି କରିବେ, ତା ପୂର୍ବରୁ ସେମାନେ ମୁଟକୋର୍ଟରେ ଆଟେଣ୍ଡ କରୁଛନ୍ତି। ତା ଦ୍ୱାରା କ'ଣ ହେଉଛି, ତାଙ୍କର ନିଜର ଯେତିକି କମ୍ପିଟିସନ୍ ମୁଡ଼ଟା ତାର ଇନକ୍ରିଜ୍ କରୁଛି ଏବଂ ସେମାନେ ବିଭିନ୍ନ ଆଇନ ବିଷୟରେ ନିଜକୁ ମଧ୍ୟ ରେଡ଼ି କରୁଛନ୍ତି ଯେ ଫ୍ୟୁଚରରେ ଆମକୁ କ'ଣ ଫେସ୍ କରିବାକୁ ପଡ଼ିବ, ପେସେନ୍ସ କେମିତି ରଖିବାକୁ ପଡ଼ିବ, କେସ୍ କେମିତି ପ୍ଲେସ୍ କରିବାକୁ ପଡ଼ିବ। ସେ ଜିନିଷ ସେମାନଙ୍କୁ ଏଥିରେ ଗୋଟେ ସେମାନେ ନିଜ ଭିତରେ କମ୍ପିଟିସନ୍ ସ୍ପିରିଟ୍ ଆଣୁଛନ୍ତି।
କିଟ୍ ସ୍କୁଲ ଅଫ୍ ଲର ଗୋଟେ ଇମ୍ପର୍ଟାଣ୍ଟ ଜିନିଷ, because of our honorable founder ଇଏରୁ ଭିଜନରୁ we have been very good host for conducting a program. ଆମ ଲ ସ୍କୁଲ ପିଲା ତ ଯାଇକି ବିଭିନ୍ନ ଜାଗାରୁ ପ୍ରାଇଜ୍ ଦେଇକି ଆସୁଛନ୍ତି, କିନ୍ତୁ ଆମକୁ ଏଇଟା ଗୋଟେ ଏଇ ମୁଟକୋର୍ଟ ଦ୍ୱାରା, ଅଲ୍ ଇଣ୍ଡିଆ ମୁଟକୋର୍ଟ ଦ୍ୱାରା ଆମେ ବି ବହୁତ ପ୍ରାଇଜ୍ ଦେବାର ସୁଯୋଗ ପାଉଛୁ। ଆଣ୍ଡ ଆମର ପ୍ରାଇଜ୍ ମନି ଯେଉଁ ଅଛି, ସାରା ଭାରତରେ probably we are the highest. ₹6 lakhs we are giving for the first prize, and total prize amount is around 9 lakhs.
ଆମର କିଟ୍ 9 ବର୍ଷ ହେଲା ଏଇ ମୁଟ୍ କୋର୍ଟ କମ୍ପିଟିସନ୍ ଅର୍ଗାନାଇଜ୍ କରୁଛି। ଏଇଟା ହେଲା ନାଇନ୍ଥ କିଟ୍ ମୁଟ୍ କୋର୍ଟ କମ୍ପିଟିସନ୍। ପ୍ରତିବର୍ଷ ଟିମ୍ ଆସନ୍ତି, ବହୁତ ବହୁତ ଟିମ୍, ଦେଶ ସାରାରୁ ଟିମ୍ ଆସନ୍ତି ଆଉ ଏହି ଟିମ୍ ମାନେ ମୁଟ୍ କୋର୍ଟରେ ପାର୍ଟିସିପେଟ୍ କରିକି ସେମାନେ ଆର୍ଗ୍ୟୁ କରନ୍ତି। ଏଥିରୁ ଆଗକୁ ଯାଇକି ଯେମିତି ଭବିଷ୍ୟତରେ ସବୁ ଲରେ ଆଗକୁ ବଢ଼ିବେ, କୋର୍ଟ ଯିବା, କୋର୍ଟରେ କେମିତି ସବୁ ପ୍ରୋସିଡ଼ିଂ ହେଉଛି, କୋର୍ଟରେ କେମିତି ସବୁ କହିବା କଥା, ଡକ୍ୟୁମେଣ୍ଟ କିପରି ଦେବା କଥା, ଏସବୁ ଭାରି ଶିଖିବାକୁ ମିଳେ। ଆଉ ନୂଆ ନୂଆ ଯାଇକି କୋର୍ଟରେ ବସିବା ଆଉ ଗୋଟେ ଏକ୍ସପିରିଏନ୍ସ ସାଙ୍ଗେ ବସିବା, ସେଇଟା ଗୋଟେ ଡିଫରେନ୍ସ କରିବ ଯେମିତି ହେଲେ।